ଆଜି ଜନ୍ମାଷ୍ଟମୀ। ମଧ୍ୟରାତ୍ରିରେ ଜନ୍ମ ନେବେ ପ୍ରଭୁ ଶ୍ରୀକୃଷ୍ଣ। ଜନ୍ମାଷ୍ଟମୀ ପାଇଁ ସାରା ଦେଶ ଉତ୍ସବ ମୁଖର। ଭୁବନେଶ୍ୱର ଇସ୍କନ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ଜନ୍ମ ନୀତି ଅନୁଷ୍ଠିତ ହେଉଛି। ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଭିଡ଼କୁ ଆଖି ଆଗରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ ଇସ୍କନ ମନ୍ଦିର ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସିଲଭର ସିଟି କଟକରେ ମଧ୍ୟ ଜନ୍ମାଷ୍ଟମୀର ଧୁମ୍। ସହରର ରାଧାକୃଷ୍ଣ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ରାଣୀହାଟସ୍ଥିତ ରାଧାମୋହନ ଜୀଉ ମନ୍ଦିରରେ ଶ୍ରଦ୍ଧାଳୁମାନେ ରାଧାମୋହନଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରୁଛନ୍ତି। ମନ୍ଦିର କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି।
ଆଜି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ। ସେପାଇଁ ପୁରପଲ୍ଲୀ ସବୁଆଡ଼େ ଆଜି ବହୁତ ସମାରୋହରେ ସବୁ ମନ୍ଦିରମାନଙ୍କରେ, ଘରମାନଙ୍କରେ ପାଳନ କରାଯାଉଛି। ସେହି ହିସାବରେ ଆମର କଟକ ସହରର ମୁଖ୍ୟ ରାଧାକୃଷ୍ଣ ମନ୍ଦିର ହିସାବରେ ଆମର ବାରଦେଶ ଗୋପାଳ ଜାତିର ଏ ରାଧାକୃଷ୍ଣ ମନ୍ଦିର। ତେଣୁ ଏଠି ଆମର ସକାଳ ଭୋରୁ 4ଟା ବେଳୁ ପହଡ଼ ଖୋଲା ପରେ ନୀତି ଯେମିତି ପ୍ରତିଦିନ ହେବା କଥା, ତାଠୁ କିଛି ସ୍ୱତନ୍ତ୍ର ନୀତି ଆଜି ଅନୁଷ୍ଠିତ ହେଇଛି। ତାପରେ ଆମର ପର୍ବର ବିଶେଷାଂଶରେ ହରିବଂଶ ପାଠ ପଠନ ସକାଳୁ ରାତି ପର୍ଯ୍ୟନ୍ତ କରାଯାଉଛି। ମଧ୍ୟରାତ୍ରିରେ ଭଗବାନଙ୍କର ଜନ୍ମ ପୂଜା, ଯେମିତି ଜନ୍ମ ହୁଏ ଗୋଟେ ପିଲାଟି, ସେଇଭଳି ନାହି କଟା ହେଇ ତାର ବ୍ୟବସ୍ଥା କରାଯିବ ଏବଂ ଅଭିଷେକ, ପଞ୍ଚାମୃତରେ ଅଭିଷେକ ସ୍ନାନ ଇତ୍ୟାଦି କରାଯିଲା ପରେ 108 ଆରତୀ ହେବ।